ଘରୁ ଚୋରି କରିବା ପରେ ଦୁର୍ବୃତ୍ତ ଲଗାଇଦେଲେ ନିଆଁ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା କଳିଙ୍ଗନଗର ଦ୍ୱିତୀୟ ଲାଇନରେ ଏପରି ଅଭାବନୀୟ ଘଟଣା ଘଟିଛି। ଘରୁ ଚୋରି କରିବା ପରେ ଘରେ ନିଆଁ ଲଗାଇଦେଲେ ଚୋର। ଚୋରି କରିବା ପରେ ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଛନ୍ତି। କଳିଙ୍ଗନଗର ପ୍ଲଟ ନମ୍ବର 21ରେ ଜଣେ ବ୍ୟକ୍ତିଙ୍କ ଘରେ କେହି ନଥିବା ବେଳେ ଘରୁ ଚୋରି ହୋଇଛି। ଘରେ ନିଆଁ ଲାଗି ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବୈଦ୍ୟନାଥପୁର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗର ବାଇପାସ୍ ଛକରେ ଥିବା ସାଇ ମନ୍ଦିରରୁ କଳାକନା ବୁଲେଇ ଦେଇଛନ୍ତି ଲୁଟେରା। ବାବାଙ୍କ ସୁନା ଚେନ୍, କିରୀଟ ସମେତ 35 କେଜି ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସିସିଟିଭିରେ ଚୋରି ସମୟର ଦୃଶ୍ୟ କଏଦ ହୋଇଛି। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ 3 ଜଣଙ୍କୁ ଦେଖିବାକୁ ମିଳିଛି। ଏଥିରେ ଜଣେ ମହିଳା ଏବଂ 2 ଜଣ ପୁରୁଷ ଥିବା ଜଣାପଡ଼ିଛି। ସାଇ ମନ୍ଦିରରୁ ଦୁଇଟି ଦାନହୁଣ୍ଡି ଭାଙ୍ଗି ଦାନ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ସକାଳୁ ମନ୍ଦିର ଖୋଲିବା ପରେ ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ ମନ୍ଦିରର ମୁଖ୍ୟ ପୂଜକ। ଏନେଇ ଭଞ୍ଜନଗର ଥାନାରେ ମାମଲା ରୁଜୁ ପରେ ଭଞ୍ଜନଗର ପୋଲିସ ମନ୍ଦିରକୁ ଯାଇ ଘଟଣାର ତଦନ୍ତ କରୁଛି। ରାଉରକେଲା ବେଦବ୍ୟାସ ଅଞ୍ଚଳରେ ରାତିରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ଲୁଟେରାମାନେ ବ୍ରାହ୍ମଣୀ ତରଙ୍ଗ ଥାନା ନିକଟରେ ଥିବା ଏକ ଗାଡ଼ି ସୋରୁମ୍ର ସୁରକ୍ଷାକର୍ମୀଙ୍କୁ ବାନ୍ଧି ଲକର ବାକ୍ସକୁ ଉଠାଇ ନେଇ ପଳାଇଛନ୍ତି। ପୋଲିସ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ ଜାରି ରଖିଛି। ଗତକାଲି ବିଳମ୍ବିତ ରାତିରେ 3 ଜଣ ମୁଖାପିନ୍ଧା ଡକାୟତ ବେଦବ୍ୟାସ ନିକଟରେ ଥିବା ଖୋସଲା ହୁଣ୍ଡାଇ ଗାଡ଼ି ସୋରୁମ୍ରେ ପଶି ଯାଇଥିଲେ। ଡକାୟତମାନେ ସେଠାରେ ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀଙ୍କୁ ଭୁଜାଲି ଦେଖାଇ ପ୍ରଥମେ ଡରାଇଥିଲେ। ପରେ ସୋରୁମ୍ର ତାଲା ଭାଙ୍ଗି କ୍ୟାସ୍ ବକ୍ସ ଖୋଲିବାକୁ ଉଦ୍ୟମ କରିଥିଲେ। ମାତ୍ର କ୍ୟାସ୍ ବକ୍ସକୁ ଖୋଲି ନ ପାରିବାରୁ ଏହାକୁ ଉଠାଇ ନେଇଯାଇଥିଲେ। ପୋଲିସ ସିସିଟିଭି ଯାଞ୍ଚ କରି ଏବେ ତଦନ୍ତ ଜାରି ରଖିଛି। ନୂଆବର୍ଷ ବିଗାଡ଼ିଲା ପିକନିକ୍ ସ୍ପଟ୍ ପରିବେଶ। ନୂଆବର୍ଷ ପାଳନରେ ମସଗୁଲ ହୋଇ ପର୍ଯ୍ୟଟକ ଭୁଲିଗଲେ ନିଜ କର୍ତ୍ତବ୍ୟ। ଭୋଜିଭାତର ଆସର ପରେ ଭୁଲି ଯାଇଛନ୍ତି ସଫେଇ କାର୍ଯ୍ୟ। ଫଳରେ ପିକନିକ୍ ସ୍ପଟ୍ର ସୁସ୍ଥ ପରିବେଶ ପାଲଟିଛି ଅସ୍ୱାସ୍ଥ୍ୟକର ପରିବେଶ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଭାସ୍କେଲ ଡ୍ୟାମ୍ରେ ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଉମରକୋଟ ସ୍ଥିତ ଭାସ୍କେଲ ଡ୍ୟାମ୍ରେ ସବୁଠି ପଡ଼ିଛି କୁଢ଼ କୁଢ଼ ଆବର୍ଜନା। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ନୂଆବର୍ଷରେ ଭୋଜିଭାତର ଆସର ଜମିଥିବା ବେଳେ ପରେ ସେହି ସ୍ଥାନ ପାଲଟିଛି ଅସ୍ୱାସ୍ଥ୍ୟକର ପରିବେଶ। ଭୋଜି କରିବା ପାଇଁ ଏ ସ୍ଥାନରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି, ହେଲେ ପରିବେଶ ପ୍ରତି କିନ୍ତୁ କାହାର ବି ନଜର ନାହିଁ। ଅଦିନିଆ ବର୍ଷାକୁ 15 ଦିନ ବିତିଲା ଏବଂ ଏବେ ବି ଚାଷୀଙ୍କ ଜମିରୁ ପାଣି ଶୁଖିନି। ଧାନ କେଣ୍ଡାରୁ ଗଜା ବାହାରିଛି, ଆଉ ଚିନ୍ତାରେ ଚାଷୀ। ଉପକୂଳ ଓଡ଼ିଶାରେ ଅଦିନିଆ ବର୍ଷାକୁ 15 ଦିନ ବିତିଗଲାଣି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଅନେକ ଚାଷ ଜମିରୁ ପାଣି ଶୁଖିନି। ଶହ ଶହ ଏକର ଚାଷ ଜମିରେ ଧାନ ସବୁ ପାଣିରେ ବୁଡ଼ି ରହି ସେଥିରୁ ଗଜା ବାହାରିଗଲାଣି ଓ ଚାଷ ଜମିକୁ ଦେଖି ଏବେ ଚାଷୀଙ୍କର ଚିନ୍ତା ବଢ଼ିଛି। ଅସ୍ତରଙ୍ଗ ବ୍ଲକର ଚାଷୀ ଏହି ସହାୟତା ପାଇବେ କି ନାହିଁ, ଚାଷୀ ବି ସନ୍ଦେହରେ। ଏଭଳି ପରିସ୍ଥିତିରେ ଚାଷୀ କେମିତି ବଞ୍ଚିବେ, କେମିତି ସହାୟତା ପାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଅସ୍ତରଙ୍ଗ ତହସିଲ କୃଷି ବିଭାଗ କର୍ମଚାରୀମାନେ ପ୍ରକୃତ ଭାବେ ଚାଷୀଙ୍କ ପାଖକୁ ନ ଯାଇ କ୍ଷୟକ୍ଷତି ହୋଇଛି ଆକଳନ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। 10 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ରାଉନ୍ ସୁଗାର ସହିତ ଦୁଇ ଭାଇ ଗିରଫ। ସେମାନଙ୍କ ନିକଟରୁ ଏକ ସ୍କୁଟି ଏବଂ କାର୍ ଜବତ କରାଯାଇଛି। ଭଦ୍ରକ ଟାଉନ ଥାନା ନିକଟ ଚରମ୍ପା ଗୁଣ୍ଠୁଣିଆ ବଜାରରେ ଦୀର୍ଘ ଦିନ ଧରି ପୋଲିସ ଆଖିରେ ଧୂଳି ଯାଇ ଚାଲିଥିଲା ଏହି କାରବାର। ବ୍ରାଉନ୍ ସୁଗାର କାରବାର କରିଆସୁଥିବା ଦୁଇ ଭାଇ ଗିରଫ ହୋଇଛନ୍ତି। କାରବାର କରୁଥିବା ସମୟରେ ଗତକାଲି ହଠାତ୍ ଦୁଇ ଭାଇଙ୍କୁ ଭଦ୍ରକ ସ୍ପେଶାଲ ସ୍କ୍ୱାଡ୍ ମାଡ଼ି ବସିଥିଲା। ପୋଲିସ ସେମାନଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି କହିଛି ପୋଲିସ। ଥାନା ନିକଟରୁ ଦୁଇ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜଳେଶ୍ୱର ଥାନା ରାୟା ରାମଚନ୍ଦ୍ରପୁରର ଅବସରପ୍ରାପ୍ତ ଶିକ୍ଷକ ଏବଂ ତାଙ୍କର ବନ୍ଧୁ ଏକ ସ୍କୁଟି ଯୋଗେ ଜଳେଶ୍ୱର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଟଙ୍କା ଉଠାଇବା ପାଇଁ ଆସିଥିଲେ। ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ବଡ଼ବଜାର ଛକ ନିକଟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ତାଙ୍କ ଟଙ୍କା ବ୍ୟାଗ୍ ଛଡ଼ାଇ ଚମ୍ପଟ ମାରିଛନ୍ତି। ଗାଡ଼ିରୁ ପଡ଼ିଯିବା ପରେ ଶିକ୍ଷକ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ଏନେଇ ଉଭୟ ଶିକ୍ଷକ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟାଗ୍ରେ 2 ଲକ୍ଷ ଟଙ୍କା ସହିତ ଅନେକ ଜରୁରୀ କାଗଜପତ୍ର ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଟାଟା ପାୱାର ଠିକା କର୍ମଚାରୀଙ୍କ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବିଦ୍ୟୁତ ବିତରକ ସଂସ୍ଥା ଟାଟା ପାୱାର ଠିକା କର୍ମଚାରୀମାନେ ସେମାନଙ୍କର ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କମ୍ପାନୀ ବିଭିନ୍ନ ସମୟରେ ଏହି ଠିକା କର୍ମଚାରୀମାନଙ୍କ ଦ୍ୱାରା କାମ କରାଉଛନ୍ତି। ଏହା ସହିତ ସମାନ କାମକୁ ସମାନ ଦରମା ଦେବାରେ ପାତର ଅନ୍ତର ନୀତି ଅବଲମ୍ବନ କରୁଥିବାର ଅଭିଯୋଗ ହୋଇଛି। ନିୟମିତ କର୍ମଚାରୀମାନେ ସେହି କାମ କରି 50,000 ଟଙ୍କା ବେତନ ପାଉଛନ୍ତି, ହେଲେ ଏମାନଙ୍କୁ ଟାଟା ପାୱାର ମାତ୍ର 10ରୁ 12,000 ଟଙ୍କାରେ ଅଧିକ ସମୟ କାମ କରାଉଛି। ସେହିଭଳି ଭାବେ କେତେକ କର୍ମଚାରୀମାନଙ୍କୁ ମୂଳ ନିଯୁକ୍ତି ସ୍ଥାନରୁ 50 କିଲୋମିଟର ଦୂରକୁ ସ୍ଥାନାନ୍ତରିତ କରାଯାଉଛି, ଯାହାଫଳରେ ସେମାନଙ୍କୁ ଆର୍ଥିକ ଦୁରାବସ୍ଥା ମଧ୍ୟରେ ଗତି କରିବା ସହିତ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି। ସାତକୋଶିଆରେ ପର୍ଯ୍ୟଟକଙ୍କ ଉପରେ ଲାଗିଲା କଟକଣା। କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ ପର୍ଯ୍ୟଟକଙ୍କୁ ବାରଣ। କୁମ୍ଭୀର ଗଣନା ପାଇଁ 5 ତାରିଖ ଅପରାହ୍ନରୁ 9 ତାରିଖ ସକାଳ ପର୍ଯ୍ୟନ୍ତ ଏବଂ ପକ୍ଷୀ ଗଣନା ପାଇଁ 17 ଓ 18 ତାରିଖ ପାଇଁ ମହାନଦୀରେ ବୋଟିଂ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ। ନଦୀରେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ସାତକୋଶିଆର ମହାନଦୀରେ କୁମ୍ଭୀର ଗଣନା ପାଇଁ ବନ ବିଭାଗର 14ଟି ଦଳ ନିୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଗଣନା କାର୍ଯ୍ୟ ସୁଚାରୁ ରୂପେ ଏବଂ ବିନା ବାଧାବିଘ୍ନରେ କରିବା ପାଇଁ ପର୍ଯ୍ୟଟକଙ୍କୁ ମହାନଦୀରେ ବୋଟିଂ ପାଇଁ ବାରଣ କରାଯାଇଛି।